ବିଶ୍ୱରେ ଭାରତୀୟଙ୍କ ଦବଦବା, ଭାରତୀୟ ବଂଶୋଦ୍ଭବଙ୍କ ହାତରେ ବିଶ୍ୱ ନେତୃତ୍ୱ। ଋଷି ସୁନକ, କମଲା ହରିଶଙ୍କ ଭଳି ଅନେକ ରାଜନେତା ବିଭିନ୍ନ ଦେଶର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ବିଶ୍ୱରେ ଶାସନ କରୁଛନ୍ତି ଭାରତୀୟ। 200ରୁ ଅଧିକ ରାଜନେତା ଅନେକ ଦେଶରେ ନେତୃତ୍ୱ ନେଉଛନ୍ତି। 15 ଦେଶରେ ପ୍ରମୁଖ ଦାୟିତ୍ୱରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ। 60ରୁ ଅଧିକ ଭାରତୀୟ ବଂଶୋଦ୍ଭବ ବିଭିନ୍ନ ଦେଶର ରହିଛନ୍ତି। ଆସନ୍ତୁ ଜାଣିବା କେଉଁ ଦେଶର ଭାଗ୍ୟ ଭାରତୀୟଙ୍କ ହାତରେ। ନିକି ହେଲି, ରିପବ୍ଲିକ ପାର୍ଟି ନେତ୍ରୀ ନିକି ହେଲି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ। ଆମେରିକା ରାଜନୀତିରେ ଜଣେ ଚର୍ଚ୍ଚିତ ରାଜନେତା। ଭାରତୀୟ ବଂଶୋଦ୍ଭବ ନିକି ଦୀର୍ଘ ଦିନ ଧରି ବିଶ୍ୱ ରାଜନୀତିରେ ନିଜର ନେତୃତ୍ୱ ଜାହିର କରିପାରିଛନ୍ତି। କମଲା ହରିସ୍, ଆମେରିକାରେ ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଉପରାଷ୍ଟ୍ରପତି। ଗୋରା ଦେଶରେ କଳା ମହିଳାଙ୍କ ହାତରେ ଦେଶର ନେତୃତ୍ୱ। କମଲା ଭାରତୀୟ ହୋଇଥିବା ବେଳେ ପିତାମାତା ଏବଂ ମଧ୍ୟ ଭାରତରେ ରହୁଛନ୍ତି। ଋଷି ସୁନକ, ବ୍ରିଟେନରେ ଭାରତୀୟଙ୍କ ରାଜ, ଭାରତକୁ ୟୁକେରୁ ଦିୱାଲି ଭେଟି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତୀୟ ବଂଶୋଦ୍ଭବ। ପଞ୍ଜାବର ମୂଳ ବାସିନ୍ଦା ସୁନକଙ୍କ ପରିବାର ବିଗତ 3 ପିଢ଼ି ଧରି ବ୍ରିଟେନରେ ରହିଆସୁଛନ୍ତି। ସାଉଥରେ ଋଷିଙ୍କ ଜନ୍ମ। ୱିଚେଷ୍ଟର କଲେଜରୁ ରାଜନୀତି ବିଜ୍ଞାନ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଦର୍ଶନ ଓ ଅର୍ଥନୀତି ଶିକ୍ଷା ଏବଂ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମବିଏ ଶିକ୍ଷା ଅଧ୍ୟୟନ କରିଛନ୍ତି ଋଷି। ଇନଫୋସିସ୍ ପ୍ରତିଷ୍ଠାତା ଏନ୍ ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି ସୁନକ। ସୁନକଙ୍କୁ ଫେବୃଆରୀ 2020ରେ ପ୍ରଥମ ପୂର୍ଣ୍ଣ କ୍ୟାବିନେଟ୍ ପଦ ଦିଆଯାଇଥିଲା। ପରେ ସୁନକଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିଲା। କରୋନା ଲକଡାଉନ ସମୟରେ ବିଚକ୍ଷଣ ଓ ଦୂର ଦୃଷ୍ଟିସମ୍ପନ୍ନ ଆର୍ଥିକ ପ୍ୟାକେଜ ଘୋଷଣା କରି ସେ ସବୁ ବର୍ଗରେ ଆଦୃତି ସାଉଁଟି ପାରିଥିଲେ। ସୁଏଲା ବ୍ରାଭେରାମ, ଗୋଆର ଝିଅ ସୁଏଲା ଆମେରିକାର ଉଚ୍ଚ ପଦରେ। ସୁଏଲା ବ୍ରାଭେରାମ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗୃହ ସଚିବ, ଅର୍ଥାତ୍ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ବ୍ୟକ୍ତିଗତ ସଚିବ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରାଭେରାମ। ଏରିକ୍ ଭରତକର, ପୁଣି ଏକ ଦେଶର ମୁଖ୍ୟ ଭାରତୀୟ ବଂଶୋଦ୍ଭବ। ଆଇର୍ଲାଣ୍ଡର ପ୍ରଧାନମନ୍ତ୍ରୀ ଲିଓ ଏରିକ୍ ଭରତକର ମଧ୍ୟ ଭାରତୀୟ ବଂଶୋଦ୍ଭବ ଅଟନ୍ତି। ତାଙ୍କ ପିତା ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ବେଳେ 1960 ମସିହାରେ ସଂଯୁକ୍ତ ରାଷ୍ଟ୍ରକୁ ପଳାଇଥିଲେ। ଆଣ୍ଟୋନିଓ କୋଷ୍ଟା, ପର୍ତ୍ତୁଗାଲର ପୂର୍ବତନ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା 2015 ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ଆଣ୍ଟୋନିଓ କୋଷ୍ଟା ଅଧା ଭାରତୀୟ ଓ ଅଧା ପର୍ତ୍ତୁଗିଜ ବୋଲି ଆଣ୍ଟୋନିଓ କୋଷ୍ଟାଙ୍କୁ କୁହାଯାଏ, କାରଣ ଜୀବନର ଅର୍ଦ୍ଧାଧିକ ସମୟ ଭାରତରେ ଅତିବାହିତ କରିଛନ୍ତି ଆଣ୍ଟୋନିଓ। ଅନିତା ଆନନ୍ଦ, କାନାଡାର ପ୍ରତିରକ୍ଷା ମନ୍ତ୍ରୀ ଅନିତା ଆନନ୍ଦ। ଅନିତାଙ୍କ ପିତା ମାତା ଭାରତର ଅଟନ୍ତି। ପିତା ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ବେଳେ ମାଙ୍କର ରାଜ୍ୟ ପଞ୍ଜାବ। ପ୍ରିୟଙ୍କା ରାଧାକ୍ରିଷ୍ଣନ, ପ୍ରିୟଙ୍କା ରାଧାକ୍ରିଷ୍ଣନ ପ୍ରଥମ ଭାରତୀୟ ବଂଶୋଦ୍ଭବ ଯିଏ ନ୍ୟୁଜିଲାଣ୍ଡରେ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ବର୍ତ୍ତମାନ ସାମାଜିକ ଏବଂ ଭଲ୍ୟୁଣ୍ଟାରୀ ବିଭାଗରେ ରହିଛନ୍ତି। ଚେନ୍ନାଇରେ ଜନ୍ମିତ ପ୍ରିୟଙ୍କାଙ୍କ ପିତାମାତା ମଲାୟପାଲିରେ ରହିଆସିଛନ୍ତି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।